ପ୍ରସଙ୍ଗ ରହିଛି ଅଡୁଆ ସୂତାରେ ରହସ୍ୟ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ସସ୍ପେନ୍ସ ବଢୁଛି। ଆତ୍ମହତ୍ୟା ନା ହତ୍ୟା? ବୁର୍ଲାରୁ ଭୁବନେଶ୍ୱର ଯାଏଁ ଖୋଳତାଡ଼। ମୃତ୍ୟୁ ରହସ୍ୟ ଭେଦିବାକୁ ତିନିଟି ଟିମ୍ ତନାଘନା ତଦନ୍ତ କରୁଛି। ଗୋଟିଏ ଟିମ୍ ଭୁବନେଶ୍ୱରରେ ଏବଂ ଦୁଇଟି ଟିମ୍ ଯାଇଛନ୍ତି ବଲାଙ୍ଗୀର ଓ ସୋନପୁର। ବୁର୍ଲା ପାୱାର ଚ୍ୟାନେଲରେ ପୁଣି ଥରେ ଛାନଭିନ କରିଛି ସାଇଣ୍ଟିଫିକ୍ ଟିମ୍। ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ଆଜି ଚିନ୍ମୟୀ ରହୁଥିବା ଭୁବନେଶ୍ୱର ଭଡ଼ା ଘରେ ତଦନ୍ତ କରିବା ସହ ତାଙ୍କର ଲ୍ୟାପଟପ୍ ଓ କିଛି କାଗଜପତ୍ର ଜବତ ହୋଇଛି। ଝିଅକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ଦୁଇ ଜଣ ସାଙ୍ଗଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ବୁର୍ଲା ପୋଲିସ। ସଠିକ୍ ତଦନ୍ତ ସହ ନ୍ୟାୟ ଦାବି କରିଛନ୍ତି ଚିନ୍ମୟୀଙ୍କ ବାପା ମା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବାପା ମା ଝିଅ ପାଇଁ ନ୍ୟାୟ ଦାବି କରୁଛନ୍ତି। ବାପା ମା ହତ୍ୟା ଅଭିଯୋଗ ଆଣୁଛନ୍ତି ଯେ ଝିଅକୁ ହତ୍ୟା କରାଯାଇଛି, ସେ ବି ତଣ୍ଟି ଚିପି ହତ୍ୟା କରାଯାଇଛି। କିନ୍ତୁ ଇଏ ରହସ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁତ ଚୌଧୁରୀ, ତଦନ୍ତ ବର୍ତ୍ତମାନ ଯେଉଁ ଦିଗରେ ଗତି କରୁଛି, ତିନିଟି ଟିମ୍ ତିନିଟି ଜାଗାରେ ତଦନ୍ତ କରୁଛି। ଭୁବନେଶ୍ୱର ଭଡ଼ା ଘରେ ମଧ୍ୟ ଆଜି ଯିଏ ଘରର ମାଲିକ ତାକୁ ପଚରାଉଚରା ହୋଇଛି, ତାର ବୟାନ ରେକର୍ଡ ହୋଇଛି, ଲ୍ୟାପଟପ୍ ତାକୁ ଯାଞ୍ଚ ଚାଲିଛି, ପାୱାର ଚ୍ୟାନେଲକୁ ପୁଣି ଥରେ ଯାଞ୍ଚ ଚାଲିଛି। ଇଏ ତଦନ୍ତ ବର୍ତ୍ତମାନ ସଠିକ ଦିଗରେ ଗତି କରୁଛି ସୁତ ଚୌଧୁରୀ?
ଦେଖନ୍ତୁ, ତଦନ୍ତ ସଠିକ ରାସ୍ତାରେ ଥିବାର ପ୍ରତୀୟମାନ ହଉଛି ଏବଂ ତିନିଟା ଟିମ୍ ଆର ବିଭିନ୍ନ ଦିଗକୁ ନେଇ ଇନଭେଷ୍ଟିଗେସନ କରୁଛନ୍ତି। ତାଛଡା ସବୁଠୁ ବଡ କଥା ହଉଛି ଯେ କିଭଳି ଭାବରେ କୋଉ ପରିସ୍ଥିତିରେ ଚିନ୍ମୟୀ ପାୱାର ଚ୍ୟାନେଲ ପାଖକୁ ଆସିଲା, ତା ସହିତ ପ୍ରୀତିମାନ ଦେର କିଛି ସାଙ୍ଗ ଥିଲେ କି ନାହିଁ, ଏବଂ ଚିନ୍ମୟୀଙ୍କ ମା ଯୋଉ ଆଲିଗେସନ ଆଣୁଛନ୍ତି ଯେ ତାକୁ ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ମୁଁ ଫୋନ କଲାବେଳେ ଶୁଣିବାକୁ ପାଇଲି ତାର ଶବ୍ଦ, ଏ ସବୁ ତଥ୍ୟ ପ୍ରମାଣ ପୋଲିସ ନିଶ୍ଚିତ ଭାବରେ ଯୋଗାଡ଼ କରୁଥିବ। ସିଡିଆର ରିପୋର୍ଟଟା ମଧ୍ୟ ପୋଲିସ ମାଗିଥିବ। ତା ଛଡା ସେଦିନ ସେ ଜାଗାରେ କେତେ ଜଣ ଲୋକ ବା କେତେ ଜଣ ସାଙ୍ଗ ଉପସ୍ଥିତ ଥିଲେ ପ୍ରୀତିମାନ ଦେ ସହିତ, ତାକୁ ମଧ୍ୟ ପୋଲିସ ବୁଝୁଥିବ।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ସବୁଠୁ ବଡ଼ ପ୍ରଶ୍ନବାଚୀ ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ସେଇଦିନ 6ଟାରୁ 9ଟା ଭିତରେ ଘଟିଲା କ'ଣ, ପାୱାର ଚ୍ୟାନେଲ ପାଖକୁ ଗଲେ କିଭଳି ଚିନ୍ମୟୀ ଏବଂ ଏ 6ଟାରୁ 9ଟା ଭିତରେ ପ୍ରକୃତରେ କ'ଣ ଘଟିଲା, ଇଏ କେବଳ ପ୍ରୀତିମାନଙ୍କୁ ପଚାରିଲେ ହିଁ ସତ ପଦାକୁ ଆସିବ ନା ଆଉ କିଛି ସାଙ୍ଗସାଥୀଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ତା ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତା ଯୋଉ ଦୁଇ ଜଣ ସାଙ୍ଗ ଥିଲେ ସେମାନେ ମଧ୍ୟ ଅଟକ ରଖାଯାଇଥିଲା। ତାଠୁ ବଡ କଥା ହଉଛି ଗୋଟେ ପିଲା ଯିଏକି ସେଠି ଫଟୋଗ୍ରାଫ ଉତ୍ତୋଳନ କରୁଥିଲା ଏବଂ ମୋବାଇଲରେ କହୁଥିଲା, କାହାକୁ କହୁଥିଲା, ପୋଲିସ ତାକୁ କନଫର୍ମ କରିବ ଯେ ପୋଷ୍ଟମର୍ଟମ ହଉଛି, ପୋଲିସ ଧରିଲା, ଏଇ ପାୱାର ଚ୍ୟାନେଲରୁ ବାହାରିଲା ବଡି। ସୋ ଏଇ ଯାହାକୁ ଇଣ୍ଟିମେସନ ସେ ଦଉଥିଲା, କାହିଁକି ଦଉଥିଲା ଏବଂ ତାକୁ ମଧ୍ୟ ଆଇଆଇସି ଅଟକ ରଖିଥିଲେ ସେ ସମୟରେ, ତାକୁ ମଧ୍ୟ ପଚରାଉଚରା କରାଯାଇଛି। ସୋ ସନ୍ଦେହର ପ୍ରହେଳିକା ସୃଷ୍ଟି ହଉଛି ଯେ ୟାକୁ ହତ୍ୟା ବୋଲି। ଇଏ କେବେ ହେଲେ ଆତ୍ମହତ୍ୟା ନୁହେଁ।
ଏଇ ଯୋଉ ସନ୍ଦେହ ଶ୍ରୀଯୁକ୍ତ ଚୌଧୁରୀ, ଦୁଇଟି ଦିଗ, ହତ୍ୟା ଏବଂ ଆତ୍ମହତ୍ୟା, ଏବଂ ୟାରି ଭିତରେ ଆଉ ଗୋଟେ ତୃତୀୟ ଜିନିଷ ମଧ୍ୟ ଆସୁଛି ଯେ ଅସାବଧାନତା ଯୋଗୁଁ ମଧ୍ୟ ଏଭଳି ଦୁର୍ଘଟଣା ଘଟିଥାଇପାରେ କି, ଇଏ ମଧ୍ୟ ଚାନ୍ସେସ୍ ଅଛି ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଅସାବଧାନତାଟା ହଉଛି ତୃତୀୟ ପଏଣ୍ଟ। ମୁଁ ଆପଣଙ୍କୁ ଆଗ୍ରି କରିବି ତୃତୀୟ ପଏଣ୍ଟ, କାହିଁକିନା ଫାର୍ଷ୍ଟ ପଏଣ୍ଟ ହଉଛି ହତ୍ୟା। ସେ ତଥ୍ୟ ଯୋଗାଉଛି ଯାହା ତା ମା କହୁଥିଲେ, ବେକରେ ଚେନ୍ ନାହିଁ, ବେକରେ ଦାଗ ଅଛି, ତଣ୍ଟି ଚିପି ହତ୍ୟା କରିବାର ଶବ୍ଦ ଆସିଛି, ସେ ପାଟି କରିବାର ବା ସାଉଣ୍ଡ ହବାର ଆସିଛି ଶବ୍ଦ। ଦ୍ୱିତୀୟ କଥା ହଉଛି ପୋଷ୍ଟମର୍ଟମ ରିପୋର୍ଟ କନଫର୍ମ କରୁଛି ବେକରେ ଦାଗ ଅଛି ଏବଂ ଶରୀରର ଅଲଗା ଜାଗାରେ ଦାଗ ଅଛି ନା ନାହିଁ ପୋଷ୍ଟମର୍ଟମ ରିପୋର୍ଟ ତାକୁ କନଫର୍ମ କରିବ। ତା ଛଡା ଯୋଉ ସାଙ୍ଗମାନେ ଥିଲେ ସେମାନେ କନଫର୍ମ କରିବେ ଯେ ଏଇଟା ହତ୍ୟା କି ନୁହେଁ। ତେଣୁ ହତ୍ୟା ଯଦି ପୋଲିସ କି ଏଭିଡେନ୍ସ ଯୋଗାଡ଼ କଲା ପରେ ହିଁ ଆମେ କନକ୍ଲୁଜନରେ ପହଞ୍ଚି ପାରିବା ଇଏ ହତ୍ୟା କି ଆତ୍ମହତ୍ୟାର ଏଥିରେ କୌଣସି ଜିନିଷ ନାହିଁ ନା। ଆତ୍ମହତ୍ୟା କରିବା ପାଇଁ ଜଣେ ପିଲା ଆସିଛି ବା ତାର କୌଣସି ଟେଣ୍ଡେନ୍ସି ନାହିଁ। ଯେମିତି ତା ମା କହୁଛନ୍ତି, ସେ ଆବସଲ୍ୟୁଟ ରାଇଟ୍। ଜଣେ ଆତ୍ମହତ୍ୟା କଲା ପୂର୍ବରୁ ଦୁଇ ତିନି ଥର ଚେଷ୍ଟା କରିଥିବ। ସୋ ୱିଦାଉଟ୍ ଏନି ସିଙ୍ଗଲ ଷ୍ଟ୍ରୋକରେ ସେ ଆତ୍ମହତ୍ୟା କରିଗଲା ଏବଂ ଡେଇଁ ପଇଲା ଯାଇକିରି, ଏବଂ ଡେଇଁବା ପାଇଁ ସେ ପାୱାର ଚ୍ୟାନେଲକୁ ବାଛିଲା, ଏ କୋଉଠି ନା କୋଉଠି କାଳ୍ପନିକ ହେଇଥାଇପାରେ। ନିଶ୍ଚିତ ଭାବରେ ପୋଲିସ ତାକୁ, ଯେହେତୁ ଏ କେସଟା ଭେରି ସେନ୍ସିଟିଭ ଅଛି ବା ସେନ୍ସିଟିଭ ରାସ୍ତାରେ ଅଛି, ପୋଲିସ ଇନଭେଷ୍ଟିଗେସନ ସଠିକ ରାସ୍ତାରେ ଅଛି, ପୋଲିସ ରାଇଟଲି ଇନଭେଷ୍ଟିଗେସନ କରୁଛି। ଆମେ ରଖିବା ହୋପ ଆଣ୍ଡ କନଫିଡେନ୍ସ, ପୋଲିସ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଚୌଧୁରୀ, ମୋବାଇଲ ଯାଞ୍ଚରୁ ଅନେକ କିଛି ତଥ୍ୟ ମିଳିପାରେ କି? ଏବଂ ଆଉ ଗୋଟେ ବଡ଼ କଥା, ଯେଉଁଭଳି ଭାବରେ ଯେଉଁ ଲାଷ୍ଟ ହ୍ୱାଟ୍ସଆପ୍ ଚାଟ୍ ଥିଲା, ଯେଉଁଠି କି ମାଙ୍କୁ ଫଟୋ ଦେଖିଛ କି ନାହିଁ ମଧ୍ୟ ସେ ଚାଟ୍ କରିଥିଲେ ଚିନ୍ମୟୀ, ସେ ପ୍ରକୃତରେ ସେ ଫଟୋ କ'ଣ ଥିଲା, ଇଏ ସବୁ ଦିଗ ନେଇ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ଯେହେତୁ ବହୁତ ସମ୍ବେଦନଶୀଳ ଜିନିଷ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ଯାଞ୍ଚ କରିବ ପୋଲିସ। ଭାବୁଛି ଯେ ପୋଲିସ ସଠିକ ରାସ୍ତାରେ ଅଛି ଏପର୍ଯ୍ୟନ୍ତ। ଆମେ ପୋଲିସ ଉପରେ ଭରସା ରଖିବା ଉଚିତ।
ଏବଂ ନିଶ୍ଚିତ ଭାବରେ ଜଣେ ଦକ୍ଷ ଅଫିସରଙ୍କର ବା ତିନିଟା ଟିମ୍ ଯୋଉ ହେଇଛି, ତିନିଟା ଟିମ୍ରେ ଭଲ ଭଲ ଅଫିସର ଥିବେ ଏବଂ ସେମାନେ ତାଙ୍କ ଇନଭେଷ୍ଟିଗେସନକୁ ଏକ୍ସପେଡାଇଟ୍ କରୁଛନ୍ତି। ଭାବୁଛି ସେମାନେ ନିଶ୍ଚିତ ଭାବରେ କିଛି ତଥ୍ୟ ପାଇବେଣି। ବେସ୍ଡ ଅନ୍ that ମତେ ଲାଗୁଛି ସେମାନେ ପ୍ରୀତିମାନ ଦେକୁ କିଛି ରିମାଣ୍ଡରେ ଆଣିବେ ବା ପଚରା ଉଚରା ସେ ସହଯୋଗ କରୁଥିବ, ତାହେଲେ ଫର୍ଦର ପ୍ରୋସିଡ କରିବ। ଅଦରୱାଇଜ ପୋଲିସର ଆରେଷ୍ଟ କରିବା ସମ୍ଭାବନା ବହୁତ ଅଛି।
ନିଶ୍ଚିତ ରୂପେ ପୋଲିସର ଆରେଷ୍ଟ କରିବାର, ପୁରୁଷ ବନ୍ଧୁ ପ୍ରୀତିମାନଙ୍କୁ ଆରେଷ୍ଟ କରିବାର ସମ୍ଭାବନା ବହୁତ ଅଧିକ ଅଛି ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି। ତେବେ ଆଗାମୀ ପଦକ୍ଷେପ ପୋଲିସର କ'ଣ ରହିବ? ତିନୋଟି ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ବିଭିନ୍ନ ଦିଗରୁ ନେଇ। ଆଶା କରିବା ଖୁବ୍ ଶୀଘ୍ର ରହସ୍ୟ ଉନ୍ମୋଚନ ହେବ, କାରଣ ବାପା ମା ମଧ୍ୟ ବାରମ୍ବାର ଦାବି କରୁଛନ୍ତି ଯେ ଖୁବ୍ ଶୀଘ୍ର ଝିଅକୁ ନ୍ୟାୟ ମିଳୁ। ଇଏ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ଇଏ ରହସ୍ୟ ଖୁବ୍ ଶୀଘ୍ର ଭେଦିବ, ଇଏ ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା। ନମସ୍କାର।